ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବା ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ବହୁତ ସୁନ୍ଦର ଗଳ୍ପ ଲେଖି ଆଣିଛି। ଦର୍ଶକ ବନ୍ଧୁ, ଏ ଗଳ୍ପର ନାଁ ରଖିଛି ନିଆରା ଛାଡ଼ପତ୍ର। ଦର୍ଶକ ବନ୍ଧୁ, ଆପଣମାନେ ତ ଭାବୁଥିବେ ଛାଡ଼ପତ୍ର, ସେଥିରେ ପୁଣି ନିଆରା ଛାଡ଼ପତ୍ର କ'ଣ? ଆପଣ ଭାବନା ରାଇଜରେ ବୁଡ଼ି ରହିଥାନ୍ତୁ। ମୁଁ ଏଠାରେ ପଢ଼ି ଶୁଣେଇଲା ପରେ ହିଁ ଆପଣ ଜାଣିପାରିବେ ନିଆରା ଛାଡ଼ପତ୍ରର ମିନିଂ କ'ଣ। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି ଡେରି କରିବା ନାହିଁ। ଆପଣମାନେ ଅପେକ୍ଷାରତ ନିଶ୍ଚୟ ଥିବେ। ତାହେଲେ ମୁଁ କାହାଣୀଟି ପଢ଼ି ଫଟାଫଟ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଜାଣିଛନ୍ତି ଆପଣ ଫେସବୁକ୍ରେ ଆଉ ଇନଷ୍ଟାରେ ମୋତେ ଫଲୋ ବି କରିପାରିବେ, ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରଚନା ଗୋଟେ ଆଣିଛି, ବହୁତ ସୁନ୍ଦର ଗଳ୍ପ ଗୋଟେ ରଚନା କରି ଆଣିଛି। ତା ନାଁ ଦେଇଛି ନିଆରା ଛାଡ଼ପତ୍ର। ସେ ନିଆରା ଛାଡ଼ପତ୍ରଟି ଆଜି ପଢ଼ି ଆପଣମାନଙ୍କ ପାଖରେ ମୁଁ ଶୁଣାଇବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ବୋରିଂ ବି ହେବେନି, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ପରେ ମୋତେ ମତାମତଟି ଆପଣଙ୍କର ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ନିଆରା ଛାଡ଼ପତ୍ର। ଅର୍ଚ୍ଚନା ଆଉ ସୁମନ, ଏମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଏମାନଙ୍କ ଭିତରେ ଯାହା ସବୁ ଘଟଣା ଘଟିଯାଇଛି ମୁଁ ଏଠାରେ ଚିତ୍ରଣ କରିଛି। ଅର୍ଚ୍ଚନା ଆଜି ଏକେଲା। ଝିପିଝିପି ବର୍ଷା ହେଉଛି, ଦେହଟା ଟିକେ ଜରୁଆ ଜରୁଆ ଲାଗୁଛି। ବାଲକୋନିରେ ବସିଛି ଚା କପେ ଧରି ଅର୍ଚ୍ଚନା। ଆଜି ରାସ୍ତାଘାଟ ବି ସୁନସାନ ଲାଗୁଛି, ବୋଧେ ବର୍ଷା ପାଇଁ। ଝିଅ ନିଜେ ରେଡ଼ି ହୋଇଗଲାଣି। ଝିଅ ମିନ୍ସ ଏଠାରେ ଅର୍ଚ୍ଚନାର ଝିଅ। ସ୍କୁଲ ପାଇଁ ଆସ୍ତେ ଆସ୍ତେ ଝିଅଟି ନିଜ କାମ ନିଜେ କରିଲାଣି। ବ୍ରେକଫାଷ୍ଟ ବନେଇ ଦେଇଛି ଅର୍ଚ୍ଚନା। ଝିଅ ନିଜେ ଖାଇ ସ୍କୁଲ ପାଇଁ ରେଡ଼ି ହୋଇଗଲା। ବସ୍ ଆସିଲାଣି ବୋଧେ। ବାଏ ମାମା କହି ବ୍ୟାଗଟି କାନ୍ଧରେ ଧରି ଟପ୍ ଟପ୍ ହୋଇ ଚାଲି ବାହାରକୁ ବାହାରି ଗଲା। ସ୍ନେହା, ଝିଅଟିର ନାଁ ସ୍ନେହା, 12 ବର୍ଷ। ଦେଖିବାକୁ ଗଲେ ସ୍ନେହା ବାପ ସ୍ନେହ କ'ଣ ଜାଣିନି। ମା ବାପା ଦୁଇଟି ଯାକ ହିଁ ତାର ଅର୍ଚ୍ଚନା। ଝିଅ ସ୍କୁଲ ଚାଲିଗଲା ପରେ ଅର୍ଚ୍ଚନା ପୁରା ଏକେଲା ହୋଇଯାଏ। ଆଜି କାହିଁକି ତାକୁ ପୁନରପି ପଛ କଥା ଗୁଡ଼ାକ ମନେ ପଡ଼ିଯାଉଛି। ଦାଣ୍ଡଘର ଗେଟ୍ଟି ବନ୍ଦ କରି ଖଟ ଉପରେ ଟିକେ ଗଡ଼ିଗଲା ଅର୍ଚ୍ଚନା। କିନ୍ତୁ ଏ କ'ଣ, ପୁଣି ବିତି ଯାଇଥିବା ଘଟଣା ଦୁର୍ଘଟଣା ଆଖି ଆଗରେ ଭାସି ବୁଲିଲା। ହେଇଟି ଭଳି ଲାଗୁଥାଏ। ପାଠପଢ଼ା ସରୁ ସରୁ ବାହାଘର ପ୍ରସ୍ତାବ। ଏମିତିକି ପଢ଼ା ବି ପୁରା ସରିନଥାଏ କହିଲେ ଚଳେ। କିନ୍ତୁ ମାମୁଁ, ମଉସା, ଖୁଡ଼ି, ଦାଦା, କକେଇ, ଜେଠେଇ ଏମାନେ ସମସ୍ତଙ୍କ ତାଗିଦ, ଝିଅଟି ଆଉ ବେଶୀ ଦିନ ରହିବା ଉଚିତ ନୁହେଁ। ଆଉ ସେଥିରେ ବାପା ବି ସହମତ। ଦେଖୁ ଦେଖୁ ପୁଅ ଘର ସମସ୍ତେ ଆସି ଅର୍ଚ୍ଚନାକୁ ଦେଖି ପସନ୍ଦ କରିନେଲେ। ସତରେ ଅର୍ଚ୍ଚନାର ସ୍ୱାମୀ ସୁମନ ନିଜ ମା ବାପାଙ୍କ ବଲକରା ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବି ସେମିତି ଭାରି ଭଲ ପିଲାଟିଏ। ଅତି ଉଚ୍ଚ ଦରମା, ଦେଖିବାକୁ ସୁନ୍ଦର, ଗୋରା ତକ୍ ତକ୍ ଆଉ 5 ଫୁଟ 9 ଇଞ୍ଚର ମଣିଷଟିଏ ସୁମନ। ଆଉ ଏପଟେ ଅର୍ଚ୍ଚନା ମଧ୍ୟ ଘରେ ସମସ୍ତଙ୍କର କଥାରେ ରାଜି, କାରଣ ସେ ଘରୋଇ ଝିଅଟିଏ। ଆଜିକାଲିର ପିଲାଙ୍କ ଭଳି ନିଜ ଇଚ୍ଛା, ନିଜ ପସନ୍ଦ ବୋଲି କିଛି ସିଏ ଜାଣେନି। ଯାହା ସମସ୍ତଙ୍କ ପସନ୍ଦ ତାହା ଅର୍ଚ୍ଚନାର ବି ପସନ୍ଦ। ଆଉ ସେଥିରେ ଟିକେ ଟିକେ ଶୁଣିବାକୁ ପାଉଥିଲା ଯେ ଅର୍ଚ୍ଚନା ଯେ ସେ ପୁଅ ଘର ଯୌତୁକ ବିରୋଧୀ। ସେ ଏକଥା ଶୁଣି ତ ନିଜକୁ ଏକାବାରେ ଭାଗ୍ୟବତୀ ଆଖ୍ୟା ଦେଇସାରିଥିଲା ନିଜକୁ ନିଜେ ଅର୍ଚ୍ଚନା। ଏମିତି ଯେ ଦୁହେଁ ଦୁହିଁଙ୍କୁ ଦେଖିବାକୁ ବା କଥା ଦୁଇପଦ ହେବାକୁ ବି ସମୟ ପାଇନଥିଲେ ଅର୍ଚ୍ଚନା ଆଉ ସୁମନ। ଦେଖୁ ଦେଖୁ ସେଇ ସମୟ ବା ସେଇ ମୁହୂର୍ତ୍ତ ଆସି ପହଞ୍ଚିଗଲା। ଧୁମଧାମରେ ଦୁହିଁଙ୍କର ବାହାଘର ସରିଲା। ଦୁହେଁ ଦୁହିଁଙ୍କ ପାଇଁ ସବୁଦିନ ପାଇଁ ହୋଇସାରିଥିଲେ। ଆଜି ସେଇ ପ୍ରଥମ ରାତି, ଦୁହିଁଙ୍କ ମିଳନର ରାତି। ଦେଖୁ ଦେଖୁ ରାତି 2ଟା ବାଜିଲାଣି, କିନ୍ତୁ ସୁମନଙ୍କ ଦେଖା ନାହିଁ। ହେଲେ ମଧ୍ୟ ଅର୍ଚ୍ଚନା କ୍ଷଣଟିଏ ବି ଦୁଃଖ ବା ଦୁଃଖୀ ହୋଇ ନାହାନ୍ତି। ସେଇଭଳି ଅପେକ୍ଷା କରି ବସିଥାନ୍ତି। ଆସ୍ତେ ଆସ୍ତେ କବାଟଟିକୁ ନକ୍ ନକ୍ କରି ଭିତରକୁ ପଶି ଆସିଲେ ସ୍ୱାମୀ ସୁମନ।
ଅର୍ଚ୍ଚନା କ୍ଷଣଟିଏ ପାଇଁ ଲାଜେଇ ଗଲେ। ସୁମନ ଆସ୍ତେ ଆସ୍ତେ ଆସି ଅର୍ଚ୍ଚନାର ହାତଟିକୁ ଧରି ନିଜ ପାଖକୁ ନେଲେ। ଆଉ ଅର୍ଚ୍ଚନାର ରୂପ ଗୁଣକୁ ଗାନ କରୁ କରୁ କେତେବେଳେ ଯେ ରାତି ପାହିବାକୁ ଗଲାଣି ଜଣା ହିଁ ପଡ଼ିଲା ନାହିଁ। ସକାଳ 5ଟା ବାଜି ସାରିଲାଣି। କେହି ଜଣେ ଆସି ଡାକ ଛାଡ଼ିଲେଣି, ବୋଧେ ନଣନ୍ଦ ଦୁଇ ଜଣ। ନିଜ ନିଜ ଅର୍ଚ୍ଚନା ଆଉ ସୁମନ ନିଜ ନିଜ ବାହୁବନ୍ଧନରୁ ମୁକ୍ତ ହୋଇଗଲେଣି। ନଣନ୍ଦ ଘର ଭିତରକୁ ପଶି ଆସୁ ଆସୁ କହୁଥାଏ, ଏ କ'ଣ, କାଲିର ନିଦ ଭାଙ୍ଗିନି କି? ଲାଜେଇ ଗଲେ ଅର୍ଚ୍ଚନା। ନଣନ୍ଦଟି ଭାରି ଭଲ, ଭଉଣୀ ଭଳି ତାଙ୍କୁ ଲାଗେ। ସେଇଦିନ ଘରେ ସମସ୍ତେ ଖୁସି, ବୋହୂଟି ମଧ୍ୟ ଖୁସି। 2 ଦିନ ପରେ ଅର୍ଚ୍ଚନାର ଘର ଲୋକ ମଧ୍ୟ ଆସିଲେ ଆଉ ଅର୍ଚ୍ଚନା ଏଠାରେ ଖୁସିରେ ଅଛି ଜାଣି ସେମାନେ ମଧ୍ୟ ଖୁସି ହେଲେ। ଦେଖୁ ଦେଖୁ ଏମିତି ହସ ଖୁସିରେ ଗୋଟିଏ ବର୍ଷ ବିତିଗଲା। ସେଥିରେ ଅର୍ଚ୍ଚନା ଆଉ ସୁମନ ବହୁତ ଖୁସି ଥିଲେ ମଧ୍ୟ କେବେ କେବେ ଘର ଲୋକଙ୍କ ମଧ୍ୟସ୍ଥତାକୁ ନେଇ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଦେଖା ଯାଉଥିଲା, କିନ୍ତୁ ପରେ ସର୍ଟ ଆଉଟ୍ ବି ହୋଇଯାଉଥିଲା। ଦେଖୁ ଦେଖୁ ସୁମନ ଘର ଲୋକ ବୋଧେ ଆଉ ଅର୍ଚ୍ଚନାକୁ ପସନ୍ଦ କରୁନଥିଲେ। କାଳେ ସିଏ ସ୍ମାର୍ଟ ନୁହେଁ, ଆଜିର ଯୁଗର ଝିଅଙ୍କ ଭଳି ନୁହେଁ, ବାହାରେ ବୁଲିବା ଶିଖିନି, ହୋଟେଲରେ ଖାଇବା ଶିଖିନି, ଲୋକଙ୍କ ସାଙ୍ଗରେ ମିଳାମିଶା କରିବା ବି ଶିଖିନି, ଏମିତି ନାନା ପ୍ରକାର ଗଞ୍ଜଣା। ଆରେ ଯିଏ ଯିଏ ଯେପରି, ସମସ୍ତେ କ'ଣ ସମସ୍ତଙ୍କ ଭଳି ହେବେ ନା କ'ଣ? ଅର୍ଚ୍ଚନା ଭାବୁଥାଏ। ଆରେ ଅର୍ଚ୍ଚନା ତ ଆଜି ପର୍ଯ୍ୟନ୍ତ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଘରେଇ, ନମ୍ର, ଭଦ୍ର, ଶାଳୀନତା ଆଉ ତା'ର ବିଚାରଧାରାକୁ ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଏବେ ପୁଣି କ'ଣ ହେଲା? ଦେଖୁ ଦେଖୁ ଅର୍ଚ୍ଚନାର ଝିଅଟିଏ, ନାଁ ଯାହାର ସ୍ନେହା। ସୁମନ ବି ବହୁତ ଖୁସି। ଅର୍ଚ୍ଚନା ଦିନେ ମା ଘରକୁ ଆସିଛି ଝିଅକୁ ନେଇ। ଆଉ ସେ ମା ଘରେ ଥିଲା ଭିତରେ ଏ କ'ଣ ଶୁଣୁଛି ଯେ ସୁମନ ତାକୁ ଛାଡ଼ପତ୍ର ଦେବାକୁ ଚାହାନ୍ତି। କିନ୍ତୁ କ'ଣ ପାଇଁ? ସୁମନ ତ ତାକୁ ବହୁତ ଭଲ ପାଆନ୍ତି। କାହା କଥାରେ ପଡ଼ି ବୋଧେ ଏମିତି ହେଇଛନ୍ତି। ହଉ, ଅର୍ଚ୍ଚନା ବି ରାଗିଲା ଆଉ ଶାଶୁଘରକୁ ଯିବା ପାଇଁ ଅମଙ୍ଗ ବି ହେଲା। ତାର କ'ଣ ରାଗିବାର ଅଧିକାର ନାହିଁ? ସେ ଜିଦ୍ କଲା ଯେ ସ୍ୱାମୀ ତାକୁ ଆସି ନେଲେ ହିଁ ସେ ଯିବ। କିନ୍ତୁ ସୁମନଙ୍କ ଏକା ଜିଦ୍, ସେ ଯାଇଛନ୍ତି ଯଦି ନିଜେ ଆସନ୍ତୁ, ମୁଁ କାହିଁକି ଯିବି ତାଙ୍କୁ ଆଣିବାକୁ? ଏଠାରେ ଅର୍ଚ୍ଚନା ଓ ସୁମନ ନିଜ ନିଜ ପିଲାଳିଆମି ସିନା ଦେଖାଇ ଜିଦାଜିଦ୍ ହେଲେ, କିନ୍ତୁ ଦୁଇ ପରିବାର ଲୋକେ ତ ପିଲା ନୁହନ୍ତି। ସେମାନେ ମଧ୍ୟ ନିଜ ନିଜ ଝିଅ ଓ ପୁଅକୁ ସପୋର୍ଟ କରୁଥାନ୍ତି। କିନ୍ତୁ କେହି କେବେ ଭାବିନାହାନ୍ତି ଯେ ଏହି ଦୁଇ ଜଣ ଯଦି ଅଲଗା ହୁଅନ୍ତି, ଛୋଟ ଛୁଆଟିର ଜୀବନ କ'ଣ ହେବ? ତାର କି ଭୁଲ? ଭଗବାନ ପରିବାର କାହିଁକି ଦିଅନ୍ତି ଯେ ଯେଉଁ ପିଲା ଭୁଲ କଲେ ପରିବାର ବଡ଼ମାନେ ବସି ଦୁହିଁଙ୍କୁ ବୁଝାଇ ପରିବାରଟିକୁ ଯୋଡ଼ିବା ପାଇଁ। କିନ୍ତୁ ଏଠାରେ ତ ପୁରା ଅଲଗା। ପରିବାରଟିକୁ ଜାଣି ବା ଅଜାଣତରେ ସମସ୍ତେ ଭାଙ୍ଗିବାକୁ ବସିଛନ୍ତି। ଏମିତି ଦେଖୁ ଦେଖୁ ସମସ୍ତେ ମିଶି ହୋ ହାଲ୍ଲା କରି ଦୁଇ ଜଣଙ୍କ ଛାଡ଼ପତ୍ର କରାଇ ଦେଲେ। କିଛି କାରଣ ନଥାଇ ଦୁଇଟି ପ୍ରାଣ ପକ୍ଷୀ ଅଲଗା ହୋଇଗଲେ। ଆଉ ଗୋଟିଏ ପକ୍ଷୀ ତାର ଛୋଟ ଝିଅ ସ୍ନେହାକୁ ଧରି ଅଲଗା ହୋଇଗଲା, ଯାହା ନାଁ କି ଥିଲା ଅର୍ଚ୍ଚନା। ସେପଟେ ସୁମନ ମଧ୍ୟ ନିଜକୁ କଷୁଥାନ୍ତି, ଏମିତି ଭୁଲ ମୋର କେମିତି ହେଲା? ଏପଟେ ଅର୍ଚ୍ଚନା ମଧ୍ୟ ନିଜକୁ କଷୁଥାନ୍ତି, ଏମିତି ମୋର ପିଲାଳିଆମି ଯୋଗୁଁ ମୋ ନିଜ ହାତରେ ସଂସାରଟି ଭାଙ୍ଗିଦେଲି। ଏବେ ମଧ୍ୟ ଦୁହେଁ ଦୁହିଁଙ୍କୁ ପ୍ରାଣ ଭରି ଭଲ ପାଆନ୍ତି, କିନ୍ତୁ କହିପାରନ୍ତି ନାହିଁ। ସେ ସମୟ ସୁଯୋଗ ମଧ୍ୟ ଆସି ନାହିଁ। ଆଉ ପରିବାର ସମସ୍ତଙ୍କ ଇଗୋ ବା ଅର୍ଚ୍ଚନା ସୁମନଙ୍କ ଇଗୋ କୁହ, ଆଜି ସେ ଦୁହିଁଙ୍କ ଛାଡ଼ପତ୍ର ପାଇଁ ବାଧ୍ୟ ହୋଇଛି। ଛାଡ଼ପତ୍ରରେ ସନ୍ତକଟିଏ ପାଲଟି ଯାଇଛି ସେମାନଙ୍କର ଜୀବନ। ଭୁଲ କାହାର ଥିଲା, କେଉଁଠି ଥିଲା, ଆଜି ପର୍ଯ୍ୟନ୍ତ ସୁମନ ଆଉ ଅର୍ଚ୍ଚନା ଖୋଜୁଥାନ୍ତି, କିନ୍ତୁ ପାଇନାହାନ୍ତି। ଦୁଇ ପରିବାର ସମସ୍ତେ ମିଶି ସିନା ଛାଡ଼ପତ୍ର କରାଇଦେଲେ, କିନ୍ତୁ ଏବେ ସେମାନେ ବି ଏମାନଙ୍କୁ ଏକଲା ବଞ୍ଚିବା ପାଇଁ ଛାଡ଼ିଦେଲେ। ସୁମନ ଆଜି ବି ନିଜ ଝିଅକୁ ଦେଖିବାକୁ ବ୍ୟାକୁଳ, ଆଉ ଅର୍ଚ୍ଚନା କରିଥିବା ଭୁଲ ପାଇଁ ପସ୍ତେଇବା ଛଡ଼ା ଆଉ କିଛି ନୁହେଁ। ଅର୍ଚ୍ଚନାର ଆଖିରେ ଲୁହର ବନ୍ୟା। କବାଟ ଠକ୍ ଠକ୍ ଶବ୍ଦ। ଦେଖିଲା ଝିଅ ସ୍ନେହା ସ୍କୁଲରୁ ଆସି ସାରିଛି। ଲୁହକୁ ପଣତ କାନିରେ ପୋଛି ପୁଣି ଓଠରେ ମିଛିମିଛିକା ହସଟିଏ ଖେଳାଇ ଝିଅକୁ ଯାଇ କୁଣ୍ଢାଇ ଧରି ପକାଇଲା ଅର୍ଚ୍ଚନା। ଆଉ ସେଥିରେ ସେ ଅନୁଭବ କରୁଥିଲା ପ୍ରଥମ ରାତିର ବାହୁବନ୍ଧନରେ ମଜି ଯାଇଥିବା ଅର୍ଚ୍ଚନା, ଯିଏକି ତାର ପ୍ରେମିକ ବା ସ୍ୱାମୀ ସୁମନର ବାହୁବନ୍ଧନରେ ଥିଲା। ସେତିକିବେଳେ ଝିଅ ସ୍ନେହା କହିଛି, ମା ମା, ତୁ ଯା ବାହାରକୁ, ଦେଖ କିଏ ଆସିଛନ୍ତି। ଅର୍ଚ୍ଚନା କାହିଁକି କେଜାଣି ଝପଟି ଗଲା ବାହାରକୁ।
ଆଉ ଦେଖୁଛି ସୁମନ ଛିଡ଼ା ହୋଇଛନ୍ତି ତାର ସାମ୍ନାରେ। ତାକୁ ସ୍ୱପ୍ନ ଭଳି ଲାଗିଲା। ସେ ଟିକେ ପଛକୁ ହଟିଗଲା। ସୁମନ ପୁଣି କହୁଛନ୍ତି, ଅର୍ଚ୍ଚନା, ତୁମେ ସତରେ କ'ଣ ମୋତେ ଭଲ ପାଉନ? କୁହ ଅର୍ଚ୍ଚନା, କୁହ। ତାହେଲେ ଏ ଛାଡ଼ପତ୍ର ତୁମ ଇଚ୍ଛାରେ? ଅର୍ଚ୍ଚନା ଆଜି ସୁମନର ଛାତି ଉପରେ ମୁଣ୍ଡ ରଖି 12 ବର୍ଷର ସାଇତି ରଖିଥିବା ଲୁହକୁ ବନ୍ୟା ରୂପରେ ଢାଳିଦେଲା ସୁମନର ଛାତି ଉପରେ। ଆଉ କହିଛି, ନା ନା, ଏ ଛାଡ଼ପତ୍ର ମୋ ଇଚ୍ଛା ବିରୁଦ୍ଧରେ ହୋଇଥିଲା। ସୁମନ ମଧ୍ୟ କହିଛନ୍ତି, ହଁ ଅର୍ଚ୍ଚନା, ମୋ ଇଚ୍ଛା ବିରୁଦ୍ଧରେ ବି ଏ ଛାଡ଼ପତ୍ର ହୋଇଥିଲା। ଆଉ ଦେଖ ଅର୍ଚ୍ଚନା, ଏ ନିଆରା ଛାଡ଼ପତ୍ରଟିକୁ ମୁଁ ଏଠାରେ ଚିରି ଦୁଇ ଖଣ୍ଡ କରିଦେଉଛି। ଆଉ ଆମକୁ ଏ ସମାଜ ବା ପରିବାର କେହି ବି ଅଲଗା କରିପାରିବେ ନାହିଁ। ଏ ନିଆରା ଛାଡ଼ପତ୍ର ହେବ ଆମ ପ୍ରଥମ ପ୍ରେମର ମୂକ ସାକ୍ଷୀ। ହଁ ହଁ, ଆମ ପ୍ରଥମ ପ୍ରେମର ମୂକ ସାକ୍ଷୀ। ସେତିକିବେଳେ ଝିଅ ସ୍ନେହା ହସି ହସି ତାଳି ମାରୁଥାଏ ଆଉ କହୁଥାଏ, ଏ ନିଆରା ଛାଡ଼ପତ୍ର ବେଳେବେଳେ ପ୍ରେମପତ୍ରରେ ପରିଣତ ହୋଇଯାଏ, ଯେପରି ମୋ ମା ଆଉ ବାପାଙ୍କ ପ୍ରେମ ପତ୍ର। ଝିଅକୁ କୋଳକୁ ନେଲେ, ତିନିହେଁ ଘରକୁ ପ୍ରସ୍ଥାନ କଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଛାଡ଼ପତ୍ର ଗଳ୍ପଟି ବା ନିଆରା ଛାଡ଼ପତ୍ର ଗଳ୍ପଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ଥରେ କିମ୍ବା ଦୁଇଥର ଶୁଣିବେ ଆଉ ଆପଣମାନଙ୍କର ବହୁମୂଲ୍ୟ, ଆପଣମାନେ ତ ଜ୍ଞାନୀ ଗୁଣୀ, ଆଉ ବହୁମୂଲ୍ୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଛୋଟିଆ ଦୁଇ ପଦ କବିତା। ପିଲାଙ୍କର ପିଲାଳିଆମିକୁ କେବେ ଅଣଦେଖା କରିବନି, ପାରୁଛ ଯଦି ସେ ଭୁଲ କରିଛନ୍ତି ବୁଝାଇବ ତତ୍କ୍ଷଣି। ପିଲାଙ୍କର ପିଲାଳିଆମିକୁ କେବେ ଅଣଦେଖା କରିବନି, ପାରୁଛ ଯଦି ସେ ଭୁଲ କରିଛନ୍ତି ବୁଝାଇବ ତତ୍କ୍ଷଣି। ଲେଡ଼ିଗୁଡ଼ କଉଣିକୁ ନ ବୁହାଉ ଧ୍ୟାନ ରଖିଥିବ ତୁମେ। ଲେଡ଼ିଗୁଡ଼ କଉଣିକୁ ନ ବୁହାଉ ଧ୍ୟାନ ରଖିଥିବ ତୁମେ, ତାହେଲେ ଯାଇ ପରିବାର ଯୋଡ଼ି ହୁଏ ଏତିକି ଜାଣିବା ଆମେ। ତାହେଲେ ଯାଇ ପରିବାର ଯୋଡ଼ି ହୁଏ ଏତିକି ଜାଣିବା ଆମେ। ଦର୍ଶକ ବନ୍ଧୁ, ଏହି ଗଳ୍ପଟି ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ ଆଉ ଦେଖିବେ ଆଉ ନିଜେ ରିଏଲାଇଜ୍ କରି ଆପଣଙ୍କର ପ୍ରିୟ ବା ବହୁମୂଲ୍ୟ ମତାମତଟି ମୋତେ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ନେକ୍ସଟ ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିବି। ଆଉ ଏମିତି ମୋ ଚ୍ୟାନେଲକୁ ଆଗକୁ ଆଗକୁ ନିଅନ୍ତୁ ଆଉ ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ମୋର ତ ଆପଣମାନଙ୍କ ଠାରେ ଭଲ ପାଇବା ଅଛି ହିଁ ଅଛି, ଆଉ ଆପଣମାନଙ୍କ ଯୋଗୁଁ ହିଁ ମୁଁ ତ ଆଜି ଏତିକି ବାଟ ଆସିଛି। ତାହେଲେ ଦର୍ଶକ ବନ୍ଧୁ, ମୋର ଗଳ୍ପ, କବିତା, ସାଇ ଅନୁଭୂତି ଏଇ ତିନୋଟି ହିଁ ମୋର ଚ୍ୟାନେଲରେ ରହିବ, ରହିଛି ଆଉ ଆଗକୁ ବି ରହିଥିବ। ଦର୍ଶକ ବନ୍ଧୁ, ମୁଁ ଅନ୍ୟ କିଛି ଜିନିଷ ଚ୍ୟାନେଲରେ ଆଣିପାରିବି ନାହିଁ, ଏଇଟା ମୋ ନିଜସ୍ୱ ମତାମତ। ଦର୍ଶକ ବନ୍ଧୁ, ତେଣୁ ମୁଁ ଚାହିଁବି ଯେ ମୁଁ କେମିତି ଭଲ ଭଲ ଲେଖା ମାଧ୍ୟମରେ ଆପଣମାନଙ୍କ ମନକୁ ଯୋଡ଼ି ରଖିବି ବା ବାନ୍ଧି ରଖିବାକୁ ଚେଷ୍ଟା କରିବି। ମୋର ଲେଖାରେ କେତିକି ଦମ୍ ଅଛି ଆପଣମାନେ ମୋତେ ମତାମତ ଦେଇ ହିଁ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ଆପଣମାନେ ଯଦି ମୋ ସାଙ୍ଗରେ ଯୋଡ଼ି ହୋଇ ରହିବେ, ତାହେଲେ ମୋ ଲେଖା ମାଧ୍ୟମରେ ଆପଣମାନେ ଶୁଣି ବା ଦେଖି ମୋ ସହିତ ଯୋଡ଼ି ହେବା ପାଇଁ ରହିବେ ବୋଲି ମୁଁ ଭାବେ। ଦର୍ଶକ ବନ୍ଧୁ, ତାହେଲେ ମୁଁ ନେକ୍ସଟରେ ଆଉ ଗୋଟିଏ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନା ହେବି। ଦର୍ଶକ ବନ୍ଧୁ, ତାହେଲେ ଆଜି ବିଦାୟ ନେବାର ସମୟ ଆସିଲାଣି, ରହିଲି ଦର୍ଶକ ବନ୍ଧୁ। ନେକ୍ସଟରେ ପୁଣି ଦେଖା ହେବା ଗୋଟିଏ କବିତା ମାଧ୍ୟମରେ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।